କେମିତି ପାଇଲେ ଆଇଏଏସ୍? ସଫଳତାର ସୂତ୍ର କହିଲେ କୃତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରସ୍ତୁତ କଲେ ସଫଳତା ମିଳେ କହିଲେ 42 ନମ୍ବର ର୍ୟାଙ୍କରେ ଥିବା ପ୍ରଣୀତା। କସ୍ତୁରୀ ପଣ୍ଡା କହିଲେ ଏହା ଏକ ଲମ୍ବା ପ୍ରକ୍ରିୟା, ଧୈର୍ଯ୍ୟ ଦରକାର। 933 ପରୀକ୍ଷାର୍ଥୀ ହୋଇଛନ୍ତି କୃତକାର୍ଯ୍ୟ। ଶିବ ମନ୍ଦିରରେ ଆଉ ଲାଗି ହେବନି ଗଞ୍ଜେଇ, ନିଷେଧାଦେଶ ଜାରି କଲା ସଂସ୍କୃତି ବିଭାଗ। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଲେ ଦାବି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋରଦାର ହେଲା ଚର୍ଚ୍ଚା। ଡିସେମ୍ବରରେ ହେବାକୁ ଥିବା 5 ରାଜ୍ୟ ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ଖୋରାକ ଯୋଗାଇଲା ବିଜେଡି ବୟାନ, ଦମ୍ଭୋକ୍ତି ଦେଖାଇଲେ ରାଜ୍ୟ ବିଜେପି ପ୍ରଭାରୀ। ସାମ୍ନାକୁ ଆସିଲା କେତେ ଭୟଙ୍କର ବାୱରିଆ ଗ୍ୟାଙ୍ଗ। କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ବିନା ଭୟରେ ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଇଥିଲେ ସୁନା ଚେନ୍। ଚୋରି କରି ସ୍ପିଡ୍ ବାଇକ୍ରେ ହୋଇଗଲେ ଫେରାର। ସାରା ଦେଶରେ ଚାଲିଛି 2000 ଟଙ୍କିଆ ନୋଟ ବଦଳ। ଦେଶର ଯେକୌଣସି ବ୍ୟାଙ୍କରେ ମିଳୁଛି ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବାକୁ ପରାମର୍ଶ। 50,000ରୁ ଅଧିକ ଟଙ୍କାର ନୋଟ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଏବଂ ଜମିବାଡ଼ିର ମୋହ ଭୁଲାଇଦେଲା ରକ୍ତର ସମ୍ପର୍କ। ଲୁହା ଶାବଳରେ ଆକ୍ରମଣ କରି ଭାଇ, ଭାଉଜ, ଝିଆରୀ, ପୁତୁରାଙ୍କୁ ନିର୍ମମ ହତ୍ୟା କଲା କାକା। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା 4 ମୃତଦେହ। ଅଭିଯୁକ୍ତକୁ ଅଟକ ରଖିଲା ବରଗଡ଼ ପୋଲିସ। ପ୍ରକାଶ ପାଇଛି ୟୁପିଏସସି ବା ଆଇଏଏସ୍ ପରୀକ୍ଷା ଫଳ। ଟପ୍ 10ରେ ବାଜି ମାରିଲେ 6 ଝିଅ। ଏହି ସର୍ବଭାରତୀୟ ପରୀକ୍ଷାରେ ଇଶିତା କିଶୋର ଟପର ହୋଇଛନ୍ତି। ଗରିମା ଲୋହିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଉମା ହାର୍ଥି ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସ୍ମୃତି ମିଶ୍ରା। ମୋଟ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍ ପାଇଥିବା ବେଳେ 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ପାଇଛନ୍ତି। 933 କୃତକାର୍ଯ୍ୟଙ୍କ ମଧ୍ୟରୁ ଓଡ଼ିଶାରୁ 26 ଜଣ ରହିଛନ୍ତି। ଏହି 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ରହିଛନ୍ତି। ଗତବର୍ଷ ଜୁନ୍ 5 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 11,35,697 ଜଣ ଆବେଦନକାରୀ ଥିଲେ। 5,73,000ରୁ ଅଧିକ ପ୍ରିଲିମିନାରୀ ପାସ୍ କରିଥିଲେ। ତେବେ ୟୁପିଏସସି ବା ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେମିତିକି ଇଶିତା କିଶୋର ଯିଏକି ଟପର ହେଇଛନ୍ତି ଏବଂ ଯଦି ଆପଣ ଦେଖିବେ ପ୍ରଥମ ଯେଉଁ ଚାରୋଟି ସ୍ଥାନରେ ତ ଝିଅ ରହିଛନ୍ତି, ଏହାଛଡ଼ା ଟପ୍ 10ରେ 6 ଜଣ ଝିଅ ବାଜିମାତ କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଓଡ଼ିଶା କଥା ଆମେ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ ଯାହାକି କୃତକାର୍ଯ୍ୟ ହୋଇଛନ୍ତି, ଯଦି ଆମେ ନଜର ପକାଇବା ତାହେଲେ ଓଡ଼ିଶା କଥାରେ ଯାହା 933 ଜଣ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, 26 ଜଣ ଓଡ଼ିଶାରୁ ରହିଛନ୍ତି। ଆଉ 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଭଲ ଖବର ଆସୁଛି ଓଡ଼ିଶା ପାଇଁ। କିନ୍ତୁ ଯେମିତିକି ପୂର୍ବରୁ ଅନେକ ସମୟରେ ଆଲୋଚନା କରାଯାଏ ଯେ ଯେଉଁମାନେ ଏ ଯେଉଁ ୟୁପିଏସସି ରେଜଲ୍ଟ ଯେତେବେଳେ ଫଳାଫଳ ଯେତେବେଳେ ବାହାରେ, ଓଡ଼ିଶାରୁ କାହିଁକି ସେମିତି ଗୋଟେ ଆଖିଦୃଶିଆ ସଫଳତା ମିଳୁନି, ସେ ନେଇ ମଧ୍ୟ ଅନେକ ସମୟରେ ଯୁକ୍ତି ଉପସ୍ଥାପନ କରାଯାଏ। ଏହାକୁ ନେଇକି ଅନେକ ଆଲୋଚନା ମଧ୍ୟ ହୁଏ। ହେଲେ ଏସବୁ ଭିତରେ ଯଦି ଏଥରର ଆମେ ଦେଖିବା ତାହେଲେ 933ରୁ 26 ଜଣ ଓଡ଼ିଶାରୁ ଅଛନ୍ତି, 100 ର୍ୟାଙ୍କରେ 9 ଜଣ ଅଛନ୍ତି। ଗତବର୍ଷ ଜୁନ୍ 5 ତାରିଖରେ ଏହି ପରୀକ୍ଷା ହେଇଥିଲା। ତ ନିଶ୍ଚିତ ଭାବରେ ଗୋଟେ କହିବାକୁ ଗଲେ ଓଡ଼ିଶା ପାଇଁ ମଧ୍ୟ ଯେଉଁମାନେ ସଫଳତା ଯେଉଁମାନେ ଓଡ଼ିଶାରୁ ପାଇଛନ୍ତି, ବର୍ତ୍ତମାନ ସମୟରେ ସେମାନେ ତାଙ୍କର ସଫଳତାର ସୂତ୍ର ମଧ୍ୟ ବାଣ୍ଟିଛନ୍ତି, ତାଙ୍କ ସଫଳତାର ସୂତ୍ର ବି କହିଛନ୍ତି। ତେବେ ସଫଳତାର ସୂତ୍ର ବଖାଣିଛନ୍ତି କୃତି ପରୀକ୍ଷାର୍ଥୀ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ଯେତେବେଳେ ସେମାନଙ୍କୁ ସଫଳତା ମିଳିଛି, ଯେମିତି ଆମେ ଆଲୋଚନା କରୁଥିଲୁ ଯେ କେମିତି ପ୍ରଥମ ଯଦି ଟପ୍ 10 କଥା ଦେଖିବେ 6 ଜଣ ଝିଅ ରହିଛନ୍ତି ଏବଂ ତା ମଧ୍ୟରୁ ଯଦି ଦେଖିବା ତାହେଲେ ପ୍ରଥମ 4ଟି ସ୍ଥାନ ଝିଅମାନେ ଅକ୍ତିଆର କରିଛନ୍ତି। କିନ୍ତୁ ସେଇ ତୁଳନାରେ କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ଓଭରଅଲ୍ ଦେଖିବେ, ତାହେଲେ ଝିଅଙ୍କ ପାସ୍ ହାର ପୁଅଙ୍କ ଠାରୁ କମ୍ ରହିଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ପ୍ରଥମ 4 ନମ୍ବର ଯାଏ ବା ପ୍ରଥମ 4ଟି ସ୍ଥାନରେ ଝିଅ ରହିଛନ୍ତି ଏବଂ ଇଶିତା ଯିଏକି 1 ନମ୍ବର ସ୍ଥାନରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ କିଏ ପ୍ରଥମ ଥରରେ କାହାକୁ ସଫଳତା ମିଳିଛି ତ କିଏ ଦ୍ୱିତୀୟ ଥରରେ କାହାକୁ ସଫଳତା ମିଳିଛି। ତ ଏସବୁ ଭିତରେ ଯାହା ଯେଉଁମାନେ କୃତି ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି, ସେମାନେ ତାଙ୍କ ସଫଳତାର ସୂତ୍ର କହିଛନ୍ତି। ଗୋଟିଏ ଜିନିଷ ସେମାନେ ପରାମର୍ଶ ଦେଇଛନ୍ତି, ଏଇଟା ହେଉଛି ଗୋଟେ ଲମ୍ବା ପ୍ରୋସେସ୍, ଅର୍ଥାତ୍ ବହୁତ ଅପେକ୍ଷାର ଆବଶ୍ୟକତା ଅଛି, ଧୈର୍ଯ୍ୟର ମଧ୍ୟ ଆବଶ୍ୟକତା ଅଛି। ଆଉ ଗୋଟିଏ ପଟେ କିଛି ଯେଉଁମାନେ ସଫଳତା ପାଇଛନ୍ତି, କୃତି ହେଇଛନ୍ତି, କୃତି ପରୀକ୍ଷାର୍ଥୀ, ସେମାନଙ୍କ କହିବା କଥା ଯେ କୋଚିଂର ଆବଶ୍ୟକତା ନାହିଁ। ଅର୍ଥାତ୍ ଏମିତି ବି କିଛି ଯେଉଁମାନେ ସଫଳତା ପାଇଛନ୍ତି ପରୀକ୍ଷାର୍ଥୀ, ସେମାନେ କୋଚିଂ ନେଇନାହାନ୍ତି। ତ ଅନେକ ଜିନିଷ ଏମିତି ସାମ୍ନାକୁ ଆସିଛି। ସଫଳତାର ସୂତ୍ର ଯେଉଁମାନେ ସଫଳତା ପାଇଛନ୍ତି ସେମାନେ ତାଙ୍କର ଅନୁଭୂତି କହିଛନ୍ତି, କିଏ କେମିତି ପ୍ରସ୍ତୁତି କରୁଥିଲେ, କିଏ କେତେ ଘଣ୍ଟା ପାଠ ପଢ଼ୁଥିଲେ, କାହା ପାଇଁ କେତେ ଘଣ୍ଟା ମୂଲ୍ୟବାନ ଥିଲା ବା କେତେ ଘଣ୍ଟା କାହା ପାଇଁ ଗୋଟେ ଆବଶ୍ୟକତା ଥିଲା। ତ ଆଉ କିଏ କହୁଥିଲା ଯେ ଯେତିକି ସମୟ ପଢ଼ ସେତିକି ସମୟ ନିଜର ଗୋଟେ ରୁଟିନ୍ ପ୍ରସ୍ତୁତ କର, ମୁଁ କ'ଣ ପଢ଼ିବି, ପରୀକ୍ଷା ପାଖେଇ ଆସିଲେ କେମିତି ପ୍ରସ୍ତୁତ କରିବି, ସେ ବାବଦରେ ସେମାନେ ତାଙ୍କ ସୂତ୍ର କହିଥିଲେ।
ପ୍ରତି ସଫଳତା ପଛରେ ଥାଏ ସଂଘର୍ଷର କାହାଣୀ। ସେହି ସଂଘର୍ଷର ସୋପାନ ଅତିକ୍ରମ କରି ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତାର ସହ 42ତମ ର୍ୟାଙ୍କ ହାସଲ କରିଛନ୍ତି ପ୍ରଣିତା ଦାସ। ପ୍ରଣିତାଙ୍କର ଏହା ଥିଲା ତୃତୀୟ ପ୍ରୟାସ। ପ୍ରଣିତା ଏବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଫିଲ୍ କରୁଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିଥିଲେ। ପାଠପଢ଼ାରେ ସୋସିଆଲ ମିଡିଆ କେବେ ବାଧକ ହୋଇନି, ବରଂ ତାକୁ ସେ ସକାରାତ୍ମକ ଢଙ୍ଗର ବ୍ୟବହାର କରିଛନ୍ତି ବୋଲି କହିଛନ୍ତି ପ୍ରଣିତା ଦାସ।
ଏଇଥର ମୁଁ ବହୁତ ଭଲସେ ପ୍ରିପେୟାର କରିକି ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି, ଆଉ ଫର୍ଷ୍ଟ ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ଏଥର ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ସେ ତ କାଫି ମେହନତ ରହିଛି, ମାନେ 8ରୁ 10 ଘଣ୍ଟା ଏଭ୍ରି ଡେ ମୁଁ ଟ୍ରାଏ କରୁଥିଲି ପଢିବା ପାଇଁ, ଆଉ କମ୍ ପଢିକି ବେଶୀ ଥର ରିଭାଇଜ କରିବା ଉପରେ ବେଶୀ ଫୋକସ୍ ରହିଥିଲା ମୋର, ଆଉ ବେଶୀ ସ୍ମାର୍ଟ ୱାର୍କ କରିକି କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପଢିକି। କଣ ପାଇଁ ନା ମୁଁ ଏବେ ବି ଆକ୍ଚୁଆଲି ମୋର କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢା କରୁଛି, ତ ମୁଁ ମଝିରେ ଯାଇକି ହିଁ ଏକ୍ସାମ୍ସ ଦଉଥିଲି। ତ ଦିଟା ଜିନିଷକୁ ମ୍ୟାନେଜ କରିବା ପାଇଁ ମତେ କାଫି ସ୍ମାର୍ଟ ୱାର୍କ କରିବା ପାଇଁ ପଡିଥିଲା।
ଭୁବନେଶ୍ୱରର କସ୍ତୁରୀ ପଣ୍ଡାଙ୍କ ପ୍ରସ୍ତୁତି ଥିଲା ନିଆରା। ସେ ଜାଣିଥିଲେ ତାଙ୍କୁ କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ ଲୋକ ପରାମର୍ଶ ଦେବେ, କିନ୍ତୁ ତାହା ଆପଣ ଗ୍ରହଣ କରିବେ ନା ନାହିଁ ସେ ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିବ ବୋଲି କହିଛନ୍ତି କସ୍ତୁରୀ ପଣ୍ଡା। ଏହା କସ୍ତୁରୀଙ୍କର ଥିଲା ଦ୍ୱିତୀୟ ପ୍ରୟାସ। ପ୍ରଥମ ଥର ପ୍ରୟାସରେ ସେ ସାକ୍ଷାତକାର ଯାଇ ପହଞ୍ଚିଥିଲେ, ହେଲେ ମାତ୍ର 12 ମାର୍କ ଯୋଗୁଁ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହୋଇପାରିନଥିଲେ।
ଘର ପରିବେଶ ଏମିତି ଥିଲା, ମୁଁ ଶିଖିଛି ବାପା ମାଙ୍କ ଠାରୁ, ଅନ୍ୟମାନେ କ'ଣ କହିବେ, ପଜିଟିଭ କୁହନ୍ତୁ ନେଗେଟିଭ କୁହନ୍ତୁ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ନିଜ ଭିତରେ କ'ଣ ଚାଲିଛି ସେଇଟା ମୁଁ ବୁଝେ। ପଜିଟିଭ ନେଗେଟିଭ ନିଜ ଭିତରେ ଏତେ ବେଶୀ ଥାଏ, ମନ ଭିତରେ ଡାଉଟ୍ କି ନିଜ ଉପରେ କନଫିଡେନ୍ସ ଏଗୁଡ଼ା ଏତେ ଫ୍ଲକ୍ଚୁଏଟ୍ କରେ, କେବେ ସମୟ ହିଁ ମିଳେନି କି ଆଉ କିଏ କ'ଣ କହୁଛି ତାକୁ ପ୍ରାୟୋରିଟାଇଜ କରିବେ। ମୁଁ ବରଂ ସମସ୍ତଙ୍କୁ ସେଇଆ ଆଡଭାଇସ୍ ଦେବି, ଅନ୍ୟମାନେ କ'ଣ କହୁଛନ୍ତି ସେଇଟା ଆପଣ ଶୁଣନ୍ତୁନି।
ୟୁପିଏସ୍ସି 2022 ସିଭିଲ୍ ସର୍ଭିସ ପରୀକ୍ଷାରେ ଚଳିତ ବର୍ଷ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରୁ 26 ଜଣ ଓଡ଼ିଶାରୁ ଅଛନ୍ତି। ଏହି 26 ଜଣଙ୍କ ମଧ୍ୟରୁ 9 ଜଣ ପ୍ରଥମ 100 ଜଣଙ୍କ ମଧ୍ୟରେ ଅଛନ୍ତି। ତେବେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଗ୍ରେଟର ନୋଏଡାର ଇଶିତା କିଶୋର। ଇଶିତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିଥିବା ବେଳେ ତୃତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି।
I think every field has its own challenges. चाहे वो स्पोर्ट्स हो, चाहे वो स्टार्टअप्स हो, आज की डेट में कोई भी चीज़ आसान नहीं होती है। यूपीएससी भी आसान नहीं है, but it requires you to be very consistent and disciplined. आपने अगर कुछ गोल सोचा है तो आप पढ़िए उसकी तरफ, be very honest with yourself and put in the right amount of hours that you feel are needed according to you. Don't compare with others.
ଏସବୁ ଭିତରେ ଭଦ୍ରକର ସତ୍ୟନାରାୟଣ ଖୁଣ୍ଟିଆଙ୍କ ଝିଅ ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆଙ୍କ ସଫଳତା ସମଗ୍ର ଜିଲ୍ଲାକୁ ଉତ୍ସାହିତ କରିଦେଇଛି। ବାପା ଭଦ୍ରକ ସହରରେ ଏକ ସାଇବର କ୍ୟାଫେ କରିଛନ୍ତି। ସୁଶ୍ରୀ 248 ର୍ୟାଙ୍କ ପାଇ ସଫଳ ହୋଇଛନ୍ତି। ତେବେ ପୁଣି ଥରେ ପରୀକ୍ଷା ଦେଇ ଭଲ ର୍ୟାଙ୍କରେ ସଫଳ ହେବେ ବୋଲି କହିଛନ୍ତି ସୁଶ୍ରୀ।
19ରେ ଯେତେବେଳେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ମୋର ସେକେଣ୍ଡ ଆଟେମ୍ପ୍ଟରେ, ସେତେବେଳେ ମୁଁ କୌଣସି ପ୍ରକାର ଟେଷ୍ଟ ସିରିଜ୍ ମୁଁ ସବସ୍କ୍ରାଇବ୍ କରିନଥିଲି। କିନ୍ତୁ ଏଇଥର ମୁଁ କିଛିଟା ଟେଷ୍ଟ ସିରିଜ୍ ମୁଁ ଲେଖିଥିଲି, ଘରେ ବସିକି କିଛିଟା ଟେଷ୍ଟ ଲେଖିଥିଲି ଏବଂ ତାକୁ ମୁଁ ସିନିୟର୍ସ ମାନଙ୍କଠୁ ଏବଂ ଇନଷ୍ଟିଚ୍ୟୁଟ୍ରୁ, କନସର୍ନ ଇନଷ୍ଟିଚ୍ୟୁଟ୍ରୁ ମୁଁ କରେକ୍ଟ କରାଇଥିଲି। ଏବଂ ମୁଁ ଭାବୁଛି କି ଏଥର ସେ ଟେଷ୍ଟ ସିରିଜ୍ ଲେଖିବା ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜିରେ ଗୋଟେ ମେଜର ଚେଞ୍ଜ ଥିଲା, ଯେଉଁଟାକି ମୋତେ ମେଜରଲି ଆକ୍ଚୁଆଲି ହେଲ୍ପ କଲା ଏଥର।
ଭୁବନେଶ୍ୱର ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ, ମନୀଷା ଦାସଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୈବପୀଠରେ ଗଞ୍ଜେଇ ମନା। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଜିଲ୍ଲା ପ୍ରଶାସନକୁ ଏପରି ଏକ ନିର୍ଦ୍ଦେଶ ଦେଇଛନ୍ତି। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ଏଭଳି ଏକ ବିଜ୍ଞପ୍ତି ଜାରି କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର, ଯାହାକୁ ନେଇ ଓଡ଼ିଶାରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି।
ଶିବ ମନ୍ଦିରରେ ଗଞ୍ଜେଇ ମନା, କଟକଣା ଲଗାଇଲେ ରାଜ୍ୟ ସରକାର। ଶିବ ମନ୍ଦିରରେ ଏଣିକି ଆଉ ବ୍ୟବହାର ହେବନି ଗଞ୍ଜେଇ। ଭୋଳାନାଥଙ୍କ ପାଖରେ ଲାଗି ହେବନି ଗଞ୍ଜେଇ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କଟକଣା ଲଗାଯାଇଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏହି ଚିଠି ଲେଖିଛନ୍ତି। କଟକଣା ପରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୈବପୀଠରେ ଗଞ୍ଜେଇ ଭୋଗ ନାଁରେ ନିଶା କାରବାର ଚାଲିଥିଲା।
ଏ ଗଞ୍ଜେଇ ସେବନ ଯିଏ କରୁଛନ୍ତି, ତାଙ୍କର ପରମାୟୁ କମି କମି ଆସୁଛି। ତେଣୁ ସେ ଠାକୁରଙ୍କ ପାଖରେ ଭୋଗ ଲାଗୁ ବା ନ ଲାଗୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଯେଉଁ ପରିକଳ୍ପନା ଆମ ସରକାର ନେଇଛନ୍ତି, ଏହା ଅତ୍ୟନ୍ତ ଉପାଦେୟ ପଦକ୍ଷେପ ଏବଂ ଆଗକୁ ଆହୁରି କଠୋର ଭାବରେ ଏହାକୁ ଧର୍ମ ମନ୍ଦିର ଯେଉଁଠି ସେ କୌଣସି ସେବନ, ନିଶା ସେବନକୁ ବନ୍ଦ କରିବାର ଅଛି।
ସୂଚନା ଅନୁସାରେ ଶୈବପୀଠରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ବାବା ବଳିଆ ଟ୍ରଷ୍ଟ ପକ୍ଷରୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଆଉ ଏବେ ରାଜ୍ୟ ସରକାର ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ଉପରେ କଟକଣା ଲଗାଇବାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବାବା ବଳିଆ।
ମଦ୍ୟ ମାଦକ ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ଆମ ସରକାର ଗୋଟେ ଏଇ ଯେଉଁ ଗୁଟୁକାକୁ ଯେମିତି ବନ୍ଦ କଲେ କିନ୍ତୁ ଚାଲିଛି, ସେମିତି ଆମେ ବର୍ତ୍ତମାନ ଗଞ୍ଜେଇ ଉପରେ ଗୋଟେ ମାନେ ଆଦେଶନାମା ଜାରି କଲେ, ସେଥିପାଇଁ ଆମେ ସରକାରଙ୍କୁ 100 ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର।
କିନ୍ତୁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିଭିନ୍ନ ଶିବ ମନ୍ଦିରର ପୂଜକ ଓ ଶ୍ରଦ୍ଧାଳୁ।
ଭାଙ୍ଗ ଯେଉଁମାନେ ଯାଚନ୍ତି, ଯେଉଁମାନେ ଶିବଙ୍କ ଉପରେ ଯାଚନ୍ତି, ସେମାନେ ନିଜେ ଶୁଦ୍ଧପୁତ ରହି ବାଟି ବୁଟିକିରି ଅଳ୍ପ ଟିକେ, ଯାହାକି ଅଳ୍ପ ଟିକେ କହିବାକୁ ଗଲେ ତାକୁ ଆଣିକି ସିଏ ଚଢ଼ାନ୍ତି ମାନସିକ ଦୃଷ୍ଟିରୁ, ପୁଣି ଗଞ୍ଜେଇ ମାନସିକ ଦୃଷ୍ଟିରୁ ଚଢ଼ାନ୍ତି ନାହିଁ।
ଜାଗର ବେଳେ ଏଇଟା ଗୋଟେ ନୀତିରେ ଯାଉଛି। ଭାଙ୍ଗ, ଦହି, କ୍ଷୀର ସମ୍ପୂର୍ଣ୍ଣ ଯାଇ ଗଲେ ଏକାଠି ଘର୍ଷଣ ହେଇକି ବାବାଙ୍କ ଉପରେ ଏଇଟା ଘର୍ଷଣ ହେବ, ତାପରେ ଯାଇକି ଆମର ଭକ୍ତମାନଙ୍କୁ ଏଇଟା ବଣ୍ଟନ କରାଯାଏ। ଏଇ ପରମ୍ପରା ବନ୍ଦ ହେଇପାରିବନି। ଏଇଟା ବନ୍ଦ ହେଲେ ତ ନୀତି ହେଇପାରିବନି, ଆଗକୁ ବଢ଼ିବ କେମିତି ନୀତି?
ହଜାର ହଜାର ବର୍ଷ ପୂର୍ବରୁ ଆମ ପରମ୍ପରା ଅନୁସାରେ ଆମର ଶିବଙ୍କ ପାଖରେ ଆମର ଟିକେ ଗଞ୍ଜେଇ ଆଉ ଟିକେ ଭାଙ୍ଗ ଟିକେ ଭୋଗ ପ୍ରସାଦ ଆକାରରେ ତାର ପୂଜା ପଦ୍ଧତିରେ ବ୍ୟବହାର ହେଇଥାଏ। ଆଉ ଶିବ ମନ୍ଦିର ଆମର ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର ଦେଖିବେ ଯଦି ସବୁଠୁ ବେଶୀ ସଂଖ୍ୟାରେ ମନ୍ଦିର ଥିବ, ସେ ହେଲା ମହାପ୍ରଭୁ ଶିବଙ୍କ ମନ୍ଦିର। ତେଣୁ ସରକାର ଯେଉଁ ଏକତରଫା ନିଷ୍ପତ୍ତିଟା ନେଲେ ଏଇ ଓଡ଼ିଶାରେ, ଇଏରେ ତାଙ୍କର ଅଧିକାର କୌଣସି ନାହିଁ।
କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ନିକଟରେ ଭୋଗ ଭାବରେ ଲାଗୁ ହୁଏ ଗଞ୍ଜେଇ। ମହାଦେବଙ୍କ ଘର୍ଷଣ ସମୟରେ ଗଞ୍ଜେଇ ବ୍ୟବହାର ହୋଇଥାଏ। କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ନାଁରେ ଗଞ୍ଜେଇ ନିଶା ବ୍ୟବହାର ବଢ଼ି ବଢ଼ି ଚାଲିଥିବା ସଂସ୍କୃତି ବିଭାଗ ଅନୁଭବ କରିଛି। ବାରିପଦାରୁ ଦୋଳଗୋବିନ୍ଦ ସ୍ୱରରୁ ପ୍ରମୋଦ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ନିଷିଦ୍ଧ କରିବା ପାଇଁ ସଂସ୍କୃତି ବିଭାଗ ନିଷ୍ପତ୍ତି ନେବାକୁ ଅନେକ ଲୋକ ବିରୋଧ କରିବା ଆରମ୍ଭ କରିଛନ୍ତି। ଏପରିକି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେହି କେହି ଦାବି କରିଛନ୍ତି। ପୂର୍ବତନ ସାଂସଦ ତଥାଗତ ଶତପଥୀ ଏବଂ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଏହାକୁ ବିରୋଧ କରିଛନ୍ତି। ତଥାଗତ କହିଛନ୍ତି, ଓଡ଼ିଆଙ୍କ ସଂସ୍କୃତି ନ ଜାଣି ଏପରି ନିର୍ଦ୍ଦେଶ ନେବା ଠିକ୍ ହୋଇନି। ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜେଇ ବ୍ୟବହାର ଓ କାରବାର ବେଆଇନ ହୋଇଥିଲେ ବି ତ୍ରିନାଥ ମେଳାଠାରୁ ଆରମ୍ଭ କରି ଶିବ ମନ୍ଦିରରେ ଗଞ୍ଜେଇ ଭୋଗ ଭାବରେ ଲାଗି ହୋଇଥାଏ। ଏପରିକି ମହାଦେବଙ୍କ ନିକଟରେ ଗଞ୍ଜେଇ ଭୋଗ କରିବାର ବିଧି ରହିଥିବା ସଂସ୍କୃତି ଗବେଷକ ମତ ଦିଅନ୍ତି। ସେମାନଙ୍କ ମତରେ ଶିବଙ୍କ ପାଖରେ ଗଞ୍ଜେଇ ଲାଗି ହେବା କଥା ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଶିବ ମନ୍ଦିରରେ ଗଞ୍ଜେଇ ଟାଣିବା ବନ୍ଦ ହେଉ, ହେଲେ ଭୋଗ ଭାବେ ଲାଗି ହେବା ବନ୍ଦ କରାନଯାଉ।
ସରକାର ଯେତେବେଳେ ବ୍ୟାନ୍ କରିଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। ଜନସାଧାରଣମାନେ ଏଥିରେ ନିଶ୍ଚିତ ଭାବରେ ସହଯୋଗ କରିବା ଦରକାର। ଗଞ୍ଜେଇ, ଭାଙ୍ଗ ଯେଉଁଭଳି ଭାବରେ ଖାଇଲେ ମଧ୍ୟ ଏହା ଯେହେତୁ ଶରୀର ପକ୍ଷେ କ୍ଷତିକାରକ, ତେଣୁ ତାକୁ ପରିହାର କରିବା ଉଚିତ।
ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ଶିବ ମନ୍ଦିରରେ ଗଞ୍ଜେଇ ବନ୍ଦ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ପ୍ରଶାସନ ଓଡ଼ିଆଙ୍କ ସଂସ୍କୃତି ବାବଦରେ ଅବଗତ ନାହାନ୍ତି। ଏପରି ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହେଁ। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ।
ଏଇଟା ହେଉଛି ଗୋଟେ ବହୁତ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଆଙ୍କ କଲଚର ବିରୋଧୀ ଏବଂ କୌଣସି ଓଡ଼ିଆ ଲୋକ ଏଭଳି ଗୋଟେ ଆଇନକୁ ସମର୍ଥନ କରିପାରିବ ନାହିଁ। ମତେ ଲାଗୁଛି ଯେ ଏଭଳି ଆଇନ କୌଣସି ଓଡ଼ିଆ ମଧ୍ୟ ପ୍ରଣୟନ କରିନାହାନ୍ତି। ଇଏ କୌଣସି ଗୋଟେ ଅଣ ଓଡ଼ିଆଙ୍କର କାର୍ଯ୍ୟ। ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭେହେମେଣ୍ଟଲି ମୁଁ ବିରୋଧ କରୁଛି।
କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏପରି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଏପରି ନିର୍ଦ୍ଦେଶର କୌଣସି ଆବଶ୍ୟକତା ନାହିଁ। ଦେବାଦେବୀଙ୍କଠାରେ ଗଞ୍ଜେଇ ଭୋଗ ଭାବେ ଲାଗି ହୁଏ। ମନ୍ଦିରକୁ ପରିଷ୍କାର ଏବଂ ଶୃଙ୍ଖଳିତ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ଏ ତ ଦିଅଙ୍କୁ ଭୋଗ ହୁଏ ଗଞ୍ଜେଇ, ଭାଙ୍ଗ, ଫଳରସ ଗୋଟେ ଭୋଗରେ ଯାଏ, ଦେବାଦେବୀମାନେ ଖାଆନ୍ତି। ତେଣୁ ଏଇଟା ବନ୍ଦ କରିବାଟା ମୁଁ ଭାବୁଛି ଠିକ୍ ହେଇନି।
ଗଞ୍ଜେଇର ଔଷଧୀୟ ଗୁଣ ଥିବା ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦାବି କରନ୍ତି, କିନ୍ତୁ ପ୍ରକୃତରେ ଏଥିରେ କେତେ ଔଷଧୀୟ ଗୁଣ ରହିଛି ସେ ନେଇ ଏବେ ବି ବିତର୍କ ଲାଗି ରହିଛି। ଜଣଙ୍କ ସ୍ୱାସ୍ଥ୍ୟ ଉପରେ ଗଞ୍ଜେଇ କେମିତି ପ୍ରଭାବ ପକାଏ ତା ଉପରେ ଅଧିକ ଗବେଷଣା ହୋଇନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ହେବ କି ଆଗୁଆ ବିଧାନସଭା ନିର୍ବାଚନ? ଏହି ଚର୍ଚ୍ଚା ଭିତରେ ଆଉ ଏକ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଆଲେଖ୍ୟ। କେବଳ ଓଡ଼ିଶା ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନ ପୂର୍ବରୁ ସଜବାଜ ହେଉଛନ୍ତି। ଦେଶର ମୁଡ୍ କ'ଣ ଅଛି ଏବଂ କେନ୍ଦ୍ର ସରକାରଙ୍କୁ ନେଇ ଲୋକଙ୍କ ଆଭିମୁଖ୍ୟ କ'ଣ ଅଛି, ଏହା ଜାଣିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଦେଶର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଓ ସମ୍ପାଦକଙ୍କ ସହ ପ୍ରଧାନମନ୍ତ୍ରୀ ଏକ ଅଘୋଷିତ ବୈଠକ କରିବାକୁ ଯାଉଛନ୍ତି। ଏଥିପାଇଁ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ରହିଛି। ଏହାରି ଭିତରେ ଏକ ଆଲେଖ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ବର୍ଷ ଶେଷରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ସହ ଓଡ଼ିଶାରେ ହୋଇପାରେ ବିଧାନସଭା ନିର୍ବାଚନ।
ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ଡିସେମ୍ବରରେ ଦେଶରେ 5ଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଆକଳନ କରାଯାଉଛି। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକ ସାହିଦ ଫରିଦି ତାଙ୍କ ଆଲେଖ୍ୟରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ବିରୋଧୀଙ୍କୁ ଅଧିକ ଫାଇଦା ମିଳିପାରେ। 2019 ସାଧାରଣ ନିର୍ବାଚନ ବେଳେ ବିରୋଧୀ ବିଜେପିର ଲୋକସଭା ସଦସ୍ୟ ସଂଖ୍ୟା ବଢ଼ିବାକୁ ଆଧାର କରି ଏବେ ନବୀନ ତାଙ୍କ ରଣନୀତିରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଆଉ 5ଟି ରାଜ୍ୟ ସହିତ ଓଡ଼ିଶାରେ ଆଗୁଆ ନିର୍ବାଚନ କରାଇପାରନ୍ତି ନବୀନ।
ମୁଁ ଭାବୁନି ସେ ଆଗୁଆ ନିର୍ବାଚନ କରିବେ। ସେ ଯେଉଁ ସମୟରେ କରିବେ, ଯେଉଁ ସମୟରେ ଅନ୍ୟ ଆଡ଼େ ନିର୍ବାଚନ ହୁଅନ୍ତୁ, ନଭେମ୍ବର ମାସରେ, ଡିସେମ୍ବର ମାସ ବେଳକୁ ଭାରତବର୍ଷର ଆଉ 4ଟି ରାଜ୍ୟରେ ନିର୍ବାଚନ ହେବ ବିଧାନସଭା ପାଇଁ, ସେଇ ସମୟ ଦେଖିପାରନ୍ତି। କାରଣ ସେଇ ସମୟରେ ଯେତେବେଳେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେଉଥିବ, ତାହେଲେ ତାଙ୍କ ପାଖରେ କେହି କନସେନ୍ଟ୍ରେଟ୍ କରିବେନି, ଏଇଟାକୁ ସେ ନିଶ୍ଚୟ ଦେଖିବେ।
ସଂଗଠନ ପାଇଁ ସଜବାଜ, ଗ୍ରାଉଣ୍ଡରେ ବିଜେଡି ବିଜେପି। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ବିଜେଡି ଓ ବିଜେପିର ରାଜନୈତିକ କାର୍ଯ୍ୟକଳାପ ଏହି ଦିଗକୁ ଇସାରା କରୁଛି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଏବଂ ଦଳୀୟ ସଂଗଠନକୁ ମଜବୁତ କରୁଛନ୍ତି ବିଜେଡି ସୁପ୍ରିମୋ। ଏପରିକି ନେତାଙ୍କୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଅଘୋଷିତ ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକମାଣ୍ଡ। ସେପଟେ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଆଉ ବିଜେଡି ମୁକ୍ତ ଓଡ଼ିଶା ପାଇଁ ସଂକଳ୍ପ ନେଇଛି ବିଜେପି।
ଯେହେତୁ ଗୋଟେ ଇଲେକ୍ସନ ଇୟର, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ ଏବଂ ଯଦି ଏବେ ବି ତାଙ୍କର ବିଜେପିର କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ସେମାନେ ବି କହିଛନ୍ତି ତାଙ୍କ ଷ୍ଟ୍ରାଟେଜିକ୍ ବୁଥରେ କ'ଣ କରିବେ, ତାଙ୍କର ବଂଶାଲ ଜି ଆସି କହିଛନ୍ତି।
ଶୀଘ୍ର କରିଦେଲେ ବିଜେଡି ବିଜେପିର ମୋଦିଙ୍କର ପପୁଲାରିଟି ଅଛି। ନିର୍ବାଚନ ଠିକ୍ ସମୟରେ ହେଲେ, ପାର୍ଲାମେଣ୍ଟ ଇଲେକ୍ସନ ସାଙ୍ଗରେ ହେଲେ ଓଡ଼ିଶାରେ, ଆନ୍ଧ୍ର ଓଡ଼ିଶା ପାର୍ଲାମେଣ୍ଟ ପ୍ରଭାବିତ ହେବ। ସେ କଥା ସେମାନେ ଭାବୁଥିବେ, ଏପ୍ରିହେଣ୍ଡ କରୁଥିବେ ଯେ କାଳେ ରିଫ୍ଲେକ୍ସନ୍ ହେଇଯିବ, ବିଜେପିର ଅଧିକା ହେଇଯିବ।
ମନ୍ତ୍ରୀଙ୍କ ପ୍ରଦର୍ଶନରେ ହେଉଛି ସମୀକ୍ଷା, ବିଧାୟକଙ୍କ ଲୋକପ୍ରିୟତାର ହେଉଛି ସର୍ଭେ। ନବୀନ ନିବାସରେ ଟିକେଟ କସରତ। କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ ଲୋକସଭା ଆସନ ଗସ୍ତ ସଂକେତ ଦେଉଛି କି ଆଗୁଆ ନିର୍ବାଚନ ହୋଇପାରେ। କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେତେ ମାରାତ୍ମକ ଥିଲେ ବାୱରିଆ ଗ୍ୟାଙ୍ଗ, ସାମ୍ନାକୁ ଆସିଲା ଛାତି ଥରା ଚିତ୍ର। ନିକଟରେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି 4 ବାୱରିଆ ଗ୍ୟାଙ୍ଗର ସଦସ୍ୟ, ଯେଉଁମାନେ କି ପୋଲିସର ନିଦ ହଜେଇ ଦେଇଥିଲେ। 1995ରୁ ଦେଶର ବିଭିନ୍ନ ରାଜ୍ୟରେ ସକ୍ରିୟ ରହିଛି ଏହି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ।
ମାତିଛି ବାୱରିଆ ଗ୍ୟାଙ୍ଗ, ସାମ୍ନାକୁ ଆସିଲା ଲାଇଭ୍ ଲୁଟ୍ର ଚିତ୍ର। ଇଏ ଏକ ଏମିତି ଚିତ୍ର ଯାହାକୁ ଦେଖିଲେ ସାଧାରଣ ଲୋକଙ୍କ ଛାତି ଥରି ଉଠିବ। କିଛି ବୁଝିବା ଆଗରୁ ଆପଣ ଲୁଟ୍ର ଶିକାର ହୋଇଯାଇଥିବେ, ଆଉ ଦେଖିବା ବେଳକୁ ଆଖି ପିଛୁଳାକେ ଅପରାଧୀ ବି ଉଭାନ ହୋଇସାରିଥିବେ। ଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଧୀନ ଏକ କଲୋନୀର ଦୃଶ୍ୟ। ଶାଶୁ ବୋହୂ ସାବିତ୍ରୀ ପୂଜା ସାରି ମନ୍ଦିରରୁ ଫେରୁଥିବା ବେଳେ ପୂର୍ବରୁ ରେକି କରିଥିବା ବାୱରିଆ ଗ୍ୟାଙ୍ଗର ଚକ୍ରବ୍ୟୁହରେ ଫସି ଯାଇଥିଲେ। ଜଣେ ବାଇକ୍କୁ ଷ୍ଟାର୍ଟ କରି ରଖିଥିଲା, ଆଉ ଜଣେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ପ୍ରଥମେ ବୋହୂ ଓ ପରେ ଶାଶୁଙ୍କ ବେକରୁ ସୁନା ଚେନ୍ ଝାମ୍ପି ସ୍ପିଡ ବାଇକ୍ରେ ଫେରାର ହୋଇଯାଉଛନ୍ତି। ଆଉ ସେମାନେ ଦେଖିବାକୁ ଏତେ ଭୟଙ୍କର ଯେ ଅବାକ ହୋଇ ଚାହିଁ ରହିଛନ୍ତି ଉଭୟ।
ଏ ସମୟ ତ ମନେ ପଡ଼ିଗଲେ ବହୁତ ଡର ବି ଲାଗୁଛି। ମାନେ ମୁଁ ହଠାତ୍ କିଛି ଜାଣି ବି ପାରିଲିନି। ସେ ଅଲ୍ ଅଫ୍ ସଡନ୍ ଛଡ଼େଇ ନେଇକି ତ ପୁରା ଦୌଡ଼ିଲେ। ଆଉ ଆର ଜଣେ ଗାଡ଼ି ଷ୍ଟାର୍ଟ କରିକି ଥିଲେ, ଇଏ ସାଙ୍ଗେ ସାଙ୍ଗେ ଛିଡ଼େଇକି ମାମା ଯେମିତି ହେ ହେ କଲେ, ଜୋରେ ପାଟି କରିଗଲେ। ସେତେବେଳେ କେହି ବି ରାସ୍ତାରେ ଲୋକ ବି କେହି ବି ନଥିଲେ। ଆଉ ଏତେ ବଡ଼ ଚେହେରା, ଏତେ ଇଏ ଭୟାନକ ଦେଖାଯାଉଥିଲେ, ତାଙ୍କୁ ଦେଖିକି ଆମେ ଆଉ ପାଟିରୁ ବି ଆଉ ମାନେ କିଛି ବାହାରିଲାନି।
ଇଏ ହେଉଛି ବାୱରିଆ ଗ୍ୟାଙ୍ଗର ଆଉ ଏକ ଆତଙ୍କର ଦୃଶ୍ୟ। କଟକ ଅଞ୍ଚଳରେ ଜଣେ ମହିଳା ତାଙ୍କ ଘରର ହତା ଭିତରେ ଚାଲୁଛନ୍ତି। କିଛି ସମୟ ପରେ ଗେଟ୍ ଆଗରେ ପହଞ୍ଚୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଅତି ଭଦ୍ର ଲୋକ ଭଳି କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏହି ବ୍ୟକ୍ତି ମହିଳାଙ୍କ ହତା ଭିତରକୁ ପ୍ରବେଶ କରୁଛି। ଆଉ କିଛି ବି ବୁଝିବା ଆଗରୁ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ସମାନ ଷ୍ଟାଇଲରେ ଚମ୍ପଟ ମାରୁଛି।
ଏମାନେ ଯେଉଁ 28ଟି ମାମଲା ଭିତରୁ ଯେଉଁ 16ଟି ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି, ସେଥିମଧ୍ୟରୁ ଆହୁରି 20ରୁ ଅଧିକ ଚେନ୍ ଯେଉଁଟାକି ୟୁପିରେ ନେଇକି ଦେଇଛନ୍ତି। ଏବେ ସେଠି କିଏ ରିସିଭ୍ କରିଛି, ସୁନା ଚେନ୍ କାହା ପାଖରେ ଅଛି, ତାହା ଜାଣିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରୁଛି ୟୁପି ଯିବା ପାଇଁ।
ସାରା ଭାରତରେ କୋକୁଆ ଭୟ ସୃଷ୍ଟି କରିଥିବା ଏହି ବାୱରିଆ ଗ୍ୟାଙ୍ଗକୁ ଧରିବା ପାଇଁ 56 ଘଣ୍ଟାର ଅପରେସନ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛଦ୍ମବେଶରେ ପୁରୀରେ ଡେରା ପକାଇଥିଲା ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ, ସ୍କ୍ୱାଡର ଜଣେ ପୋଲିସ ଅଫିସର ହାଫ୍ ପ୍ୟାଣ୍ଟ ପିନ୍ଧି ଘଣ୍ଟା ଘଣ୍ଟା କାଳ ଏହି ଅଭିଯୁକ୍ତଙ୍କୁ ଖୋଜୁଥିଲେ। ଆଉ ଶେଷରେ ବାୱରିଆ ଗ୍ୟାଙ୍ଗର ଚକ୍ରବ୍ୟୁହକୁ ଭେଦ କରି 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ବାବଦରେ ଅଧିକ ତଥ୍ୟ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଉତ୍ତରପ୍ରଦେଶ ଯିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଆଜିଠାରୁ ଆରମ୍ଭ ହୋଇଛି ନୋଟ୍ ବଦଳ। ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବ୍ୟାଙ୍କ ଯାଇ ନୋଟ୍ ବଦଳ କରୁଛନ୍ତି। ତେବେ ଓଡ଼ିଶାରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ସେଭଳି ଭିଡ଼ ଦେଖିବାକୁ ମିଳିନାହିଁ। ତେବେ 2000 ଟଙ୍କିଆ ନୋଟ୍ ଯାହାକି ଆଜିଠାରୁ ବଦଳାଇ ହେବ ଏବଂ ଏ ନେଇକି ଯାହା ବ୍ୟାଙ୍କ ସାମ୍ନାରେ ଭିଡ଼ ନ ଲଗାଇବାକୁ ମଧ୍ୟ ଯାହାକି ଆରବିଆଇ ଗଭର୍ଣ୍ଣର ପରାମର୍ଶ ମଧ୍ୟ ଦେଇଥିଲେ ଲୋକମାନଙ୍କୁ। କିନ୍ତୁ ଏସବୁ ଭିତରେ ଯାହା ଦେଖିବାକୁ ମିଳିଛି, ଓଡ଼ିଶାରେ ଟଙ୍କା ବଦଳ ପାଇଁ ସେମିତି ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ସୁନା ଦୋକାନ କଥା କୁହନ୍ତୁ ବା ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏଠାରେ 2000 ଟଙ୍କିଆ କାରବାର ବଢ଼ିଛି। ଅର୍ଥାତ୍ ଏଇ ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଛି, କାରଣ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ସେମାନେ ପେଟ୍ରୋଲ ପମ୍ପରେ ନେଇକି ବଦଳାଉଛନ୍ତି। ଅଥବା ଆଉ ଗୋଟେ ସବୁଠୁ ସୁବିଧା ଜିନିଷ ହେଉଛି ଯେ ଯିଏ କ୍ୟାସ୍ରେ ରଖିଛନ୍ତି ସେମାନେ ସୁନା କିଣି ଦେଉଛନ୍ତି। ଏସବୁ ଭିତରେ ଯଦି 50,000 ଟଙ୍କାରୁ ଅଧିକ ରହିଛି, ତାହେଲେ ସେ ନେଇକି ନୋଟ୍ ବଦଳାଉଛନ୍ତି। ଯଦି 50,000 ଟଙ୍କାରୁ ଅଧିକ ରହୁଛି, ତାହେଲେ ତଥ୍ୟ ଦେବାକୁ ପଡ଼ିବ।